ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ୍। ବିଚ୍ ବଜାରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ଚକେଇସିଆଣୀରେ ଜୀବନ ଜ୍ୟୋତି ମହାନ୍ତିଙ୍କୁ ଚାରି ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦାଦାବଟି ନଦେବାରୁ ଜୀବନ ଜ୍ୟୋତିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜୀବନ ଜ୍ୟୋତି। ଚାରି ଅଭିଯୁକ୍ତଙ୍କ ଭିତରେ ଜଣେ ପୋଲିସ ମିତ୍ର ସାମିଲ ନେଇ ଅଭିଯୋଗ ହୋଇଛି।
ମୋତେ ଆଗରୁ ହଇରାଣ କରନ୍ତି, ଯାହା ଖାଇବା ଅନିଲ, ବଳିଆ, ଗୁଡୁ ଏମାନେ ଆସିକି ହଇରାଣ, ଆଉ ତାଙ୍କ ସାଙ୍ଗରେ ଚାରି ପାଞ୍ଚ ଜଣ ଆସନ୍ତି, ହଇରାଣ କରନ୍ତି। ମୁଁ ତାଙ୍କୁ ଖାଇବାକୁ ଦିଏ। ଆଜି ଟିକେ ଲେଟ୍ ହେଲା ଖାଇବାକୁ, ସେ ମୋତେ କହିଲେ ଖାଇବାକୁ ବନେଇ ଦେ। ମୁଁ କହିଲି ଟିକେ ଲେଟ୍ ହେବ। ମୋତେ ତାପରେ ଗୋଟେ ତାଙ୍କର ଜଣେ ମୋ କଲର୍କୁ ଧଇଲା, ତାପରେ ମୋ ବେକକୁ ଗୋଟେ ବାହାର ପକେଇଲା। ମୁଁ ସେଇଠୁ ଦୌଡ଼ିଲି, ମୋ ପିଠିକି ବି ଚାରି ପାଞ୍ଚ ବାର ପକେଇଲେ। ମୋ ଚେନ୍ ଗୋଟେ ସୁନା ଚେନ୍ ଗୋଟେ ରୂପା ଚେନ୍ ପିନ୍ଧିଥିଲି, ତାକୁ ଭିଡ଼ିକି ଛିଣ୍ଡେଇ ଦେଲେ। ପୁରା ନାଁ ଜାଣିନି, କିନ୍ତୁ ତା ନାଁ ଗୁଡୁ। ସେମାନେ ମୋତେ ବାଡ଼ାବାଡ଼ି କରିକି ଏମିତି ଗୋଟେ ଖଣ୍ଡା ଥିଲା, ସ୍କୁଟିରେ ଆଣିକି ମୋ ଏଇଠିକି ଆଗ ଫାଷ୍ଟ ହାଣିଲେ, ମୁଁ ଦୌଡ଼ିକି ପଳେଇଲି। ତାପରେ ପିଠିକି ଦୁଇ ତିନି ଚୋଟ ହାଣିଲେ।